ପାଇଁ ଭିତରକୁ ଆସିପାରୁନାହାନ୍ତି ଆଉ ଅବଢ଼ା ପାଇପାରୁନାହାନ୍ତି, ତ ସେଇଥିପାଇଁ ମୁଁ ଅବଢ଼ା ବାଣ୍ଟୁଛି।
ନୂଆବର୍ଷରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଏହାରି ଭିତରେ କିଛି ଶ୍ରଦ୍ଧାଳୁ ଲମ୍ବା ଲାଇନରେ ଛିଡ଼ା ହୋଇ ଦର୍ଶନର ସୁବିଧା ପାଇନାହାନ୍ତି। ବ୍ୟାରିକେଡ୍ ବାହାରୁ ଥାଇ ଦର୍ଶନ କରୁଛନ୍ତି। ପତିତପାବନଙ୍କୁ ଦର୍ଶନ କରିବା ପାଇଁ ବଡ଼ଦାଣ୍ଡରେ ଲାଗିଥାଏ ଲମ୍ବା ଗହଳି। ତେବେ ଏମିତିରେ ଦେଖିବାକୁ ମିଳିଛି ଏକ ନିଆରା କୁନି ଭକ୍ତଙ୍କୁ, ଯିଏକି ଶ୍ରଦ୍ଧାଳୁମାନଙ୍କୁ ବାଣ୍ଟୁଛନ୍ତି ମହାପ୍ରସାଦ।
ମୋ ନାଁ ସୃଷ୍ଟି ସୁଚରିତା। ମୁଁ କ୍ଲାସ୍ 5ରେ ପଢ଼େ। ମୁଁ କେନ୍ଦ୍ର ବିଦ୍ୟାଳୟ ରାଉରକେଲାର। ମୁଁ ଏଇଠି ଲୋକନାଥ ରୋଡ଼ ପୁରୀରେ ରୁହେ, ବାସି ସାହି ଫାଣ୍ଡି। ତ ମୁଁ ଏଇଥିପାଇଁ ଅବଢ଼ା ବାଣ୍ଟୁଛି କି ଲୋକମାନେ ଗହଳି ପାଇଁ ଭିତରକୁ ଆସିପାରୁନାହାନ୍ତି ଆଉ ଅବଢ଼ା ପାଇପାରୁନାହାନ୍ତି, ତ ସେଇଥିପାଇଁ ମୁଁ ଅବଢ଼ା ବାଣ୍ଟୁଛି।
ସବୁ ବର୍ଷ ବାଣ୍ଟ?
ନା, 2 ବର୍ଷ ବାସ୍ ବାଣ୍ଟିଛି।
ଆଚ୍ଛା, କେତେ ଖୁସି ଲାଗେ ଲୋକମାନଙ୍କୁ ଅଭଡ଼ା ଦେବା ପାଇଁ? କାରଣ
ବହୁତ ଖୁସି ଲାଗେ।
କିଏ ଏତେ ଅନୁପ୍ରାଣିତ କିଏ କରିଛନ୍ତି ତମକୁ? ଏ ଯୋଉ ଇଏ କିଏ ଶିଖେଇଛନ୍ତି? ଶିଷ୍ଟାଚାର କିଏ ଶିଖେଇଛନ୍ତି?
ମୋ ମମି।
ମାମା କ'ଣ କୁହନ୍ତି ସବୁବେଳେ?
କି ଅବଢ଼ା ବାଣ୍ଟିଲେ ଲୋକଙ୍କ ଦେହ ଭଲ, ମାନେ ଯାହାଙ୍କର ଦେହ ଭଲ ନଥିବ ଦେହ ଠିକ୍ ହେବ, ଆଉ ଯେଉଁମାନେ ଆସିପାରୁନାହାନ୍ତି ଭିତରେ ତାଙ୍କ କିଛି ପ୍ରୋବ୍ଲେମ୍ ଅଛି ବୋଲି ସେଇଥିପାଇଁ।
ଆଚ୍ଛା, ତମେ ମାମାଙ୍କ ସହିତ ଆଜି ଆସିଛ?
ହଁ।
ଅଭଡ଼ା ବାଣ୍ଟୁଛନ୍ତି, ଆପଣ ଯୋଉ ଶିଖେଇଛନ୍ତି, ସେ 2 ବର୍ଷ ହେଲା କିପରି ଭାବେ?
ନାଇଁ, ଏଇଟା ମୁଁ କହିଲି ଯେମିତି ଆମେ ଗୋଟେ ବିକଳ ହେଉଛେ ଅଭଡ଼ା ପାଇବା ପାଇଁ, ସୁନ୍ଦର ମାନେ ପାଇଲା ପରେ ଆମକୁ ଶାନ୍ତି ଲାଗୁଛି। ଆଉ ଉଠିଲା ମାନେ ମୁଁ ତ 3:30 ରାତିରେ ମୋ ନିଦ ଭାଙ୍ଗିଗଲାଣି, କେମିତି କାଳିଆ ଦର୍ଶନ କରିବି, କିନ୍ତୁ ଏମିତି ଅବସ୍ଥାରେ କରିପାରିବି କି ନ କରିପାରିବି ଖାଲି ମନରେ ଏମିତି ଲାଗୁଥାଏ। କିନ୍ତୁ ଯେତେବେଳେ ମାନେ ଆସିକି ପହଞ୍ଚିଲି, ମାନେ ଆଶା ଛାଡ଼ି ଦେଇଥିଲି, ଏତେ ଗହଳି ନା ଯାଇପାରିବିନି ବୋଧେ। ତ ମୁଁ ଯେମିତି ଯଦି କାଳିଆ ମୋତେ ଡୋରି ଲଗେଇକି ତାକୁ ଦର୍ଶନ କରେଇ ପାରିଲା, ତେବେ ଆଉ କାହିଁ ଲୋକ କିଏ ମାନେ ସେମିତି ମୁଁ ଚାହୁଁଛି ସବୁ ଲୋକଙ୍କୁ ସେମିତି ହିଁ କାଳିଆ ଡାକୁ ଆଉ ସମସ୍ତେ ଆରାମସେ ଦର୍ଶନ କରନ୍ତୁ। ରାଉରକେଲାରେ ରହିଛି, କିନ୍ତୁ ମୋ ବାପାଙ୍କ ଘର ହେଲା ବାସେଳି ସାହି ଫାଣ୍ଡି ଥାନା ପାଖରେ। ତ ଆମେ ସବୁ ବର୍ଷ ଆସୁ ଜଗନ୍ନାଥ ଦର୍ଶନ କରିବା ପାଇଁ। ଯେତେବେଳେ ଡିସେମ୍ବର ମାସରେ ହେଲା ମାନେ ଛୁଟି ହେଲା ମାନେ ସବୁବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସୁ ଆଉ ପ୍ରତ୍ୟେକ ଦିନ ଆସୁ। ତ ଏବେ ଟିକେ ମୋର ଅସୁବିଧା ଅଛି, ମୁଁ ପ୍ରେଗନେଣ୍ଟ ଅଛି, ତ ମୁଁ କେବେ ଭାବି ବି ନଥିଲି କାଳିଆକୁ ଦର୍ଶନ କରିପାରିବି ବୋଲି। ତ ଆଜି ଏତେ ସୁନ୍ଦର ଦର୍ଶନ କଲି, ମାନେ ବର୍ଣ୍ଣନା ତ କରିପାରିବିନି। ଏଇଠି ଛାଡ଼ୁନଥିଲେ ଫାଷ୍ଟ ଗେଟ୍ରୁ, କାଳିଆର ଏତେ ସୁନ୍ଦର ଡୋରି ମୁଁ ଦେଖି ଭାବିଲି ଏତେ ଗହଳି ହେଇଛି ଆଜି ବୋଧେ ମୁଁ ଯାଇପାରିବିନି। ତ ଏଇଠୁ ମୁଁ କ୍ରସ୍ କରିଗଲି। ଯେତେବେଳେ ସେଠି ବି ବହୁତ ଗହଳି ହେଇଥିଲା, ମୁଁ କହିଲି ନା ଚାପି ଚୁପି ଦେବେ ଆଉ ମୁଁ ବୋଧେ ଆଜି ଦର୍ଶନ କରିପାରିବିନି। ତ ସେତେବେଳେ ମୁଦୁଲ ଦ୍ୱାର ଗଲି, ମୁଦୁଲ ଦ୍ୱାରରେ ଛାଡ଼ୁନାହାନ୍ତି। ତାପରେ ବୁଲିକି ଆସିଲି ଯେତେବେଳେ, ସେତେବେଳେ କିଛି ଲୋକ ଭିଆଇପି ଲୋକ ଯାଉଥିଲେ, ତାଙ୍କ ପଛେ ପଛେ ପଳେଇଲୁ। କାଳିଆର ସେଇଟା ହିଁ ଡୋରି, ମାନେ ପଳେଇଗଲି ତ ଭିତରକୁ, ପୁଣି ପୁରା କାଳିଆ ପାଖକୁ ପଳେଇଲି। କିନ୍ତୁ ଏତେ ଗହଳି ଭିତରେ ପୁଣି ଭାବୁଥାଏ କି ଚାପିଦେବ କି, ଦର୍ଶନ କରିପାରିବିନି କି। ତ ଦୁଇଟା ଝିଅ ମୋ ପାଖରେ ଥିଲେ, ତ ସେମାନେ ଆରାମରେ ମୋତେ ଟେକିଦେଲେ ଆଉ କାଳିଆକୁ ଏତେ ସୁନ୍ଦର ଦର୍ଶନ କଲି ଆଉ ଗରୁଡ଼ ପଛପଟେ ବି ଠିଆ ହେଇକି ଦର୍ଶନ କଲି।